ବଣବୁଦାରୁ ତା ଶବ ମିଳିବ କି? କୋଉଠି ନଈ ନାଳ କଡ଼ରୁ ଶବ ମିଳିବ କି? ଏ ହେଉଛି ମୁଖ୍ୟ ପ୍ରଶ୍ନବାଚୀ। ସେଇ ପାଇଁ ଆଜି ଆମେ ସରକାର ପଦକ୍ଷେପ ନେଲା ପର୍ଯ୍ୟନ୍ତ
ପ୍ରୟାସ ଜାରି ରହିଛି। ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କି
ଆମେ ଏମିତି ଟେଙ୍ଗାରେ ମାରିଦିଅ, ଏମିତି ନ ଖାଇକିରି ମାରିଦିଅ।
ରାଜ୍ୟବାସୀଙ୍କ ପାଇଁ ଆଗାମୀ ଦିନରେ ମାଟିଏ ଘରେ ସନ୍ଧିହାନ ଅବସ୍ଥାରେ ଅଛି, ଛୁଆକୁ ଯୋଜନା କରୁଛନ୍ତି, ଗୋଟେ କ୍ୟାମେରା ଯୋଜନା ନେଇ।
ଆପଣ ଅନେକ ସମୟରେ ହାଉସ୍ କମିଟି ହେଉଛି, ଗୋଟେ ମା ମାନଙ୍କ ସୁରକ୍ଷା ପାଇଁ ଗୋଟେ ହାଉସ୍ କମିଟି।
ଏତେ ଖରାରେ ବସିକି ବିଧାନସଭା
ଖରାରେ ନ ବସିବା ପାଇଁ।